ଆସନ୍ତାକାଲି ବିଜେପିର ରାଜ୍ୟ ସଭାପତି ନିର୍ବାଚନ। ସେଥିଲାଗି ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ନିର୍ବାଚନ ହେବ ନା ସହମତି? ଦିନ 4:30ରୁ 5:30 ଯାଏଁ ନାମାଙ୍କନପତ୍ର ଦାଖଲ ସହ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ ହୋଇଛି। ଯଦି ଏକାଧିକ ପ୍ରାର୍ଥୀ ହୁଅନ୍ତି, ତେବେ 17 ତାରିଖ ସକାଳ 10ଟାରେ ଭୋଟିଂ ହେବ। ସହମତି ଭିତ୍ତିରେ ସଭାପତି ଚୟନ କରିବାକୁ କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରସାଦ ରୁଡ଼ି କସରତ ଜାରି ରଖିଛନ୍ତି। ଏହାସହ ରାଷ୍ଟ୍ରୀୟ ସଂଗଠନ ସହ ସମ୍ପାଦକ ସୌଦାନ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। ଏହାସହ ରାଷ୍ଟ୍ରୀୟ ସଭାପତି ଚୟନ ଲାଗି ରାଜ୍ୟର ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ରାଷ୍ଟ୍ରୀୟ ସଦସ୍ୟ ଚୟନ ମଧ୍ୟ 17ରେ ହେବ। ଯିଏ ସଭାପତି ହେବେ, ତାଙ୍କ ପାଇଁ ମୁଖ୍ୟ ବିରୋଧୀ ଦଳର ରଣନୀତି ନିର୍ଦ୍ଧାରଣ କରିବା, ଆଗକୁ ହେବାକୁ ଥିବା ସମବାୟ ନିର୍ବାଚନ ଓ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଦଳର ସ୍ଥିତି ମଜବୁତ କରିବା ବଡ଼ ଚ୍ୟାଲେଞ୍ଜ ହେବ। ତେବେ ସହମତି ଭିତ୍ତିରେ ରାଜ୍ୟ ସଭାପତି ଚୟନ ପାଇଁ କେନ୍ଦ୍ରୀୟ ନେତାଏ କସରତ ଜାରି ରଖିଛନ୍ତି। ସେପଟେ କଂଗ୍ରେସକୁ ମଜବୁତ କରିବାକୁ ତୃଣମୂଳ ସ୍ତରରେ ଚାଲିଛି ଏକ୍ସରସାଇଜ। ସମ୍ବଲପୁରରେ ଏକାଠି ହୋଇଛନ୍ତି 5ଟି ଜିଲ୍ଲା କଂଗ୍ରେସ କମିଟିର ସଭାପତି, ନେତା ଓ କର୍ମୀ। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ରୁଦ୍ଧଦ୍ୱାର ମାନସ ମନ୍ଥନ ହୋଇଛି। ଯେଉଁମାନେ ଅଲଗା ଅଲଗା ମତ ଓ ପ୍ରସ୍ତାବ ଦେଇଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଇ ଓଡ଼ିଶା ପ୍ରଭାରୀ ଦଳୀୟ କର୍ମକର୍ତ୍ତା, ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରୁଛନ୍ତି। ସାରା ରାଜ୍ୟରେ ଥରେ ଏହି ପ୍ରକ୍ରିୟା ସରିବା ପରେ ପିସିସି ଓ ଏଆଇସିସି ଅଧିକାରୀମାନେ ବସି ଆସନ୍ତା ଦିନରେ ରାଜ୍ୟରେ କଂଗ୍ରେସ ବ୍ୟାପକ ପରିବର୍ତ୍ତନ କରିବା ସମ୍ଭାବନା ରହିଛି।